ତେଲ ଗରମ ହେଇଗଲେ ସେଥିରେ ଆମେ କିଛି ଜିରା ପକାଇବା। ଜିରାକୁ କିଛି ସମୟ ଭାଜି ହେଇଗଲା ପରେ ସେଥିରେ ଆମେ ପାନମହୁରିକୁ ପକାଇବା। ପାନମହୁରି ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଟିକେ ଅଲଗା ହେଇଯାଏ। ଜିରା ଭଲସେ ଭାଜି ହେଲା ପରେ ସେଥିରେ ମୁଁ କାଟିଥିବା ଗୋଟେ ପିଆଜକୁ ପକାଇଦେବି। ତାପରେ ତାକୁ ଭଲ ଭାବରେ ଏପଟ ସେପଟ ଘାଣ୍ଟି ନେଇଯିବି। ପିଆଜକୁ ଆମେ ବେଶୀ ରଙ୍ଗ ପର୍ଯ୍ୟନ୍ତ ଭାଜିବା ନାହିଁ, ଅଳ୍ପ ନାଲ ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ମୁଁ ଅଦା ରସୁଣ ଛେଚାକୁ ପକାଇ ଦେଇଛି। ଆପଣ ପେଷ୍ଟ ପକାଇ ପାରିବେ, କିଛି ଅସୁବିଧା ନାହିଁ। ମୋ ପାଖରେ ଛେଚା ଥିଲା, ତ ସେଥିପାଇଁ ମୁଁ ଛେଚା ପକାଇଦେଲି। ତ ତା'ର ବାସ୍ନା ନଯିବା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଏପଟ ସେପଟ ଭାଜି ନେବା। ତ ଏଠି ସବୁ ଜିନିଷ ଭଲ ଭାବରେ ଭାଜି ହେଇସାରିଲାଣି। ତ ବର୍ତ୍ତମାନ ଆମେ ସେଥିରେ ଶୁଖିଲା ମସଲା ଗୁଣ୍ଡ ଦେବା, ଯେମିତିକି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କଲର୍ ଲଙ୍କା। ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଭାଜିଲା ବେଳେ ଆମେ ସେଥିରେ ଅଳ୍ପ ପାଣି ଦେବା, କ'ଣ ପାଇଁ ନା ନହେଲେ ମସଲାଟି ପୋଡ଼ିଯିବ। ମସଲାକୁ ଆମେ ଭଲ ଭାବରେ ଏପଟ ସେପଟ କଷି ନେବା ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ବାସ୍ନାଟି ଯାଇନଥିବ। ମସଲାରେ ଅଳ୍ପ ପାଣି ଦେଇ ତାକୁ ଫୁଟିବାକୁ କିଛି ସମୟ ପାଇଁ ଛାଡ଼ିଦେବା। ତ ଏଠି ଆମେ ଢାକଣ ଖୋଲିକି ଦେଖିଦେବା ମସଲା ଆଉ ଆଳୁ ଭଲ ଭାବରେ ହେଇଯାଇଛି ନା ନାହିଁ। ତାକୁ ଆମେ ଭଲ ଭାବରେ ଏପଟ ସେପଟ ଦୁଇଥର ଚଲେଇଦେବା। ତ ବର୍ତ୍ତମାନ ମସଲା ଆଉ ଆଳୁ ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ଜହ୍ନିକୁ ପକାଇଦେବା। ତାପରେ ଜହ୍ନି, ଆଳୁ ଆଉ ମସଲାକୁ ଆମେ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା, ଯେମିତିକି ସବୁ ଜିନିଷ ଜହ୍ନିରେ ମିଶିଯିବ। ତାପରେ ପରେ ଆମେ ସେଥିରେ ଗରମ ମସଲା ଟିକେ ପକାଇଦେବା। ଏହି ତରକାରୀଟିକୁ ଆମେ ବିନା ପାଣିରେ କରିବା, କ'ଣ ପାଇଁ ନା ଜହ୍ନିରୁ ପାଣି ବାହାରିଥାଏ। ତ ବର୍ତ୍ତମାନ କି 2 ମିନିଟ୍ ଏପଟ ସେପଟ ଘାଣ୍ଟିଲା ପରେ ତାକୁ ବର୍ତ୍ତମାନ ଆମେ ଢଙ୍କେଇ ଦେବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଢାକଣ ଖୋଲିକି ଦେଖିବା ତରକାରୀ ହେଲା ନା ନାହିଁ। ତରକାରୀ ଆମର ପରଫେକ୍ଟ ଭାବେ ହେଇଯାଇଛି। ଏଥିରେ ଆମେ ଜମା ପାଣି ଦେଇନେ, ଫିର୍ ବି ସେଥିରୁ ପାଣି ବାହାରୁଛି। ତ ପୁରା ଭଲ ଭାବରେ ମିଳେଇ ଯାଇଛି। ଏହାକୁ ଆପଣ ରୁଟି, ଭାତ କିମ୍ବା ପରଟା ସାଙ୍ଗରେ ଖାଇପାରିବେ। ଆପଣ ଥରେ ଘରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ମୋତେ ତାପରେ କମେଣ୍ଟ କରିକି କହିବେ ଖାଇସାରିଲା ପରେ ଆପଣଙ୍କୁ କେମିତି ଲାଗିଲା। ତ ବର୍ତ୍ତମାନ ଚାଲନ୍ତୁ, ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।